ସତରେ ପ୍ରେତାତ୍ମା ଅଛନ୍ତି? ପ୍ରେତାତ୍ମା କ'ଣ କେବଳ ଆମକୁ ଭୟଭୀତ କରାନ୍ତି ନା ଏହା ପଛରେ ଥାଏ କିଛି ଉଦ୍ଦେଶ୍ୟ? ସିନେମା ସାହିତ୍ୟ କିନ୍ତୁ ଅନ୍ୟ କିଛି କଥା କହେ। କେତେବେଳେ ପ୍ରେତାତ୍ମା ଭଲ ବନ୍ଧୁ, ଅତୃପ୍ତ ପ୍ରେମିକ ପ୍ରେମିକା ତ କେତେବେଳେ ପୁଣି ନିଜ ହତ୍ୟାକାରୀର ସନ୍ଧାନ ବି ଦେଇଥାଏ। ବାସ୍ତବ ଦୁନିଆରେ ଏଭଳି ପ୍ରେତାତ୍ମା ଚରିତ୍ରର ଦେଖା ମିଳିନଥିଲେ ମଧ୍ୟ ଗୋଟିଏ ଚରିତ୍ରର ଅସ୍ତିତ୍ୱ ବାସ୍ତବ ଦୁନିଆରେ ଦେଖିବାକୁ ମିଳିଛି, ଯିଏକି ନିଜ ହତ୍ୟାକାରୀର ସନ୍ଧାନ ଦେଇପାରିଛି। ଏ ଘଟଣା ଆଜକୁ ପ୍ରାୟ 200 ବର୍ଷ ତଳର। ଅଷ୍ଟ୍ରେଲିଆରେ ଆବିର୍ଭାବ ହୋଇଥିଲା ଏକ ପ୍ରେତାତ୍ମା। ଏବେ ବି ସେଠାକାର ଲୋକେ ଏହି ପ୍ରେତାତ୍ମା ଉଦ୍ଦେଶ୍ୟରେ ଉତ୍ସବ ପାଳନ କରିଆସୁଛନ୍ତି। ନିଜକୁ ଭୂତ ବେଶରେ ସଜାଇ ରାସ୍ତାରେ ନାଚ ଗୀତ କରିଥାନ୍ତି। ଏହି କାହାଣୀର ମୁଖ୍ୟ ଚରିତ୍ର ଫେଡ୍ରିକ୍ ଫିସର, ଯାହାଙ୍କୁ ପ୍ରେତାତ୍ମା ବୋଲି ମନେ କରନ୍ତି ଅଷ୍ଟ୍ରେଲିଆ ଲୋକ। ଫେଡ୍ରିକ୍ ଥିଲେ ଇଂଲଣ୍ଡର ଜଣେ ବ୍ୟବସାୟୀ। 1825 ମସିହାରେ ସ୍ଥାନୀୟ ଜଣେ କାଠ ମିସ୍ତ୍ରୀ ସହ ଏକ ଜମି ବିବାଦରେ ଜଡ଼ିତ ଥିଲେ ଫେଡ୍ରିକ୍। ଦୋଷୀ ସାବ୍ୟସ୍ତ ହେବାରୁ ତାଙ୍କୁ ଯିବାକୁ ପଡ଼ିଥିଲା ଜେଲ୍। ଜେଲ୍ ଯିବା ପରେ ନିଜ ସମ୍ପତ୍ତି ନେଇ ଚିନ୍ତାରେ ପଡ଼ିଥିଲେ। ନିଜ ପଡ଼ୋଶୀ ଜର୍ଜ ଓରାଲଙ୍କ କଥା ମନକୁ ଆସିବାରୁ ତାଙ୍କ ଜିମାରେ ଛାଡ଼ି ଦେଇଥିଲେ ସବୁ ସମ୍ପତ୍ତି। 6 ମାସ ଜେଲ୍ ଦଣ୍ଡ ଭୋଗିବା ପରେ ଜର୍ଜଙ୍କ ପାଖକୁ ଯାଇ ନିଜ ଜମି ଓ ଅନ୍ୟାନ୍ୟ ଭୂସମ୍ପତ୍ତିର ଫେରସ୍ତ ଚାହିଁଥିଲେ। କିନ୍ତୁ ଫେଡ୍ରିକକୁ ସମ୍ପତ୍ତି ଫେରାଇ ନଥିଲେ ଜର୍ଜ। ସେସବୁ ଜମି ତାଙ୍କର ବୋଲି ସେ ଓଲଟା ଦାବି କରିଥିଲେ। 1826 ମସିହା ଜୁନ୍ 17 ତାରିଖରେ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଆନ୍ତି ଫେଡ୍ରିକ୍। ଫେଡ୍ରିକ୍ ପୁଣି ଥରେ ଇଂଲଣ୍ଡ ଫେରିଯାଇଛନ୍ତି ବୋଲି ସ୍ଥାନୀୟ ଲୋକମାନଙ୍କୁ କହିଥିଲେ ଜର୍ଜ। ଫେଡ୍ରିକ୍ ନିଖୋଜ ହେବାର 4 ମାସ ପରେ ଜନ୍ ଫାର୍ନେ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଏକ ଅଦ୍ଭୁତ ଦାବି କରିଥିଲେ। ଫେଡ୍ରିକ୍କୁ ସେ ଜର୍ଜଙ୍କ ଘର ପଛପଟେ ଥିବା ଏକ ପଡ଼ିଆରେ ଦେଖିଥିବା କହିଥିଲେ। ଏହାପରେ ସେହି ସ୍ଥାନରୁ ଅଦୃଶ୍ୟ ହୋଇଯାଇଥିଲେ ଫେଡ୍ରିକ୍। ଜନ୍ଙ୍କ ଦାବିକୁ ପ୍ରଥମେ କେହି ବିଶ୍ୱାସ କରିନଥିଲେ, କିନ୍ତୁ ବାରମ୍ବାର ସେହି ଗୋଟିଏ କଥା ଦୋହରାଇଥିବାରୁ ଏ ମାମଲାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସେହି ପଡ଼ିଆର ମାଟି ଖୋଳିବା ପରେ ଉଦ୍ଧାର ହୋଇଥିଲା ଫେଡ୍ରିକଙ୍କ ଗଳିତ ମୃତଦେହ। ତଦନ୍ତ ପରେ ଜର୍ଜ ହିଁ ଫେଡ୍ରିକଙ୍କ ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଥିଲା। କେହି କେହି କହିଥିଲେ ପ୍ରେତାତ୍ମା ନୁହେଁ, ହୁଏତ ଫେଡ୍ରିକକୁ ହତ୍ୟା କରିବା ଦିନ ଜନ୍ ସେହି ଘଟଣାର ସାକ୍ଷୀ ଥିଲେ, କିନ୍ତୁ ଭୟରେ ସେ କିଛି କହିପାରିନଥିଲେ। ଅନ୍ୟପଟେ ଫେଡ୍ରିକଙ୍କ ଭୂତ ବିଷୟରେ ସ୍ଥାନୀୟ ଲୋକମାନଙ୍କ ମନରେ ସୃଷ୍ଟି ହୋଇଥିଲା ଦୃଢ଼ ବିଶ୍ୱାସ। ଧୀରେ ଧୀରେ ମୃତ ଫେଡ୍ରିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ କ୍ୟାମ୍ବେଲ ଟାଉନ ବାସିନ୍ଦା ଏକ ଉତ୍ସବର ଆୟୋଜନ କଲେ। ପ୍ରତିବର୍ଷ ନଭେମ୍ବର ମାସରେ ଫେଷ୍ଟିଭାଲ ଅଫ୍ ଫିସର୍ସ ଘୋଷ୍ଟ ନାମକ ଏକ ଉତ୍ସବ ପାଳନ କରନ୍ତି ଏହି ସହର ବାସିନ୍ଦା। ଏହି ଅବସରରେ ସେମାନେ ନିଜକୁ ଭୂତ ଭଳି ସଜାଇ ଫେଡ୍ରିକଙ୍କ ପ୍ରେତାତ୍ମାକୁ ସ୍ମରଣ କରନ୍ତି। ଯେଉଁ ପଡ଼ିଆରୁ ଫେଡ୍ରିକଙ୍କ ଦେହାବଶେଷ ମିଳିଥିଲା, ସେହି ପଡ଼ିଆର ନାଁ ରଖାଯାଇଛି Fisher's Ghost Creek. Bureau report, Prameya News 7 Digital.